ଆମେ ପହଞ୍ଚି ଯାଇଥିଲୁ ଗୋରେବାଡ଼ା ଜୁରେ ଆଉ ଆମକୁ ବସ୍ର ଲାଷ୍ଟ ଟିକେଟ୍ ମିଳିଥିଲା। ଆଉ ସେଥିରେ ବି ଆମେ ଖୁସି ଥିଲୁ, କାହିଁକି ଯେ କି ଆମକୁ ଟିକେଟ୍ ମିଲବା କି ନାଇଁ ଯେ ବି ଆମେ ଡାଉଟ୍ରେ ଥିଲୁ ଆଉ ଯାଇଥିଲୁ। ଏବେ ଷ୍ଟାର୍ଟ ହେଇଗଲା ଆମର ସଫାରି। ସଫାରିରେ ଆମେ ବସୁ ବସୁ ପହଲା କିଛି ଟାଇମ୍ ଜଙ୍ଗଲ ଜଙ୍ଗଲ ପୁରା ଥିଲା। ଟିକେ ଜଙ୍ଗଲ ଜଙ୍ଗଲ କ୍ରସ୍ କଲା ପରେ ଗୋଟେ ବଡ଼ଟେ ଲୁହାର ଗେଟ୍ ଖୋଲିଲା ଆଉ ସେ ଭିତରେ ଷ୍ଟାର୍ଟ ହେଇଗଲା ଗୋଟେ ଲିଓପାର୍ଡର ଏରିଆ। ଇନ ଦୁଇଟା ଲିଓପାର୍ଡ ଥିଲେ, ଉପରେ ଶୋଇଥିଲେ। ଦ୍ୱିପହର ଟାଇମ୍ ଥିଲା ତ ସବୁ ଟିକେ ଅଲସୁଆ ଅଲସୁଆ ହେଇକିନା ଥିଲେ ସବୁ ଆନିମଲ୍ସ ଯାକ। ସବୁ ଆନିମଲ୍ସ ମାନେ ଇନ ସେଗ୍ରିଗେଟ୍ ହେଇକିନା ଅଛନ୍। ଗୋଟେ ଏରିଆରେ ଲିଓପାର୍ଡ, ଗୋଟେ ଏରିଆରେ ବିୟର, ପିକକ୍ ଆଉ ଗୋଟେ ଏରିଆରେ ଟାଇଗର, ଏନ୍ତା ସବୁ ଥିଲେ। ଏବେ ଆସି ଯାଇଥିଲୁ ଆମେ ବିୟର ଏରିଆକେ ଆଉ ଇନ ଚାରିଟା ବିୟର ଥିଲେ। ସେନ ଯେ ଗାଇଡ୍ ଥିଲେ, ସେ କହୁଥିଲେ କି ଇ ଏରିଆରେ ଟୋଟାଲ 2000ରୁ 2500 ପିକକ୍ ଅଛନ୍ ବୋଲିକିନା। ମତେ ତ ଯେତେ ଆନିମଲ୍ସ ଦେଖିଲି, ସବୁଥିରୁ ମତେ ପିକକ୍ ଲାଗି ବେଶୀ ଖୁସି ଲାଗୁଥାଏ ଦେଖିକିରି। ଇନ ଡିଅର୍ର ବହୁତ ଭେରାଇଟି ଥିଲେ, ଯେନ୍ତାକି ଡିଅର୍, ସାମ୍ବର, କୁଟରା, ଏନ୍ତା ସବୁ ବହୁତ ଭେରାଇଟି। ଆଉ ଏଇଟା ହଉଛି ନୀଲଗାଈ। ସେନର ଗାଇଡ୍ର କହିବାର ଅନୁସାରେ ଇନ ଆଖାପାଖି ଫସଲ ମାନେ ନୀଲଗାଈ ବହୁତ ଖରାପ କରସନ୍ ବୋଲିକିରି। ଆଉ ଦେଖୁନ୍, ଇନ ଦୁଇଟା ସ୍ପଟେଡ୍ ଡିଅର୍ କେନ୍ତା ମାଡ଼ ଲଢ଼ି ପଡୁଛନ୍ ପୁରା। ଆଉ ଫାଇନାଲି ଆମେ ଆସିଗଲୁ ଟାଇଗର ଏରିଆକେ। ଟାଇଗର ମାନେ ତ ପୁରା ସୁସ୍ତେଇକିରି ଶୋଇଥିଲେ। ଗୋଟେ ହିଁ ଟାଇଗରକେ ଆମେ ଦେଖବାକେ ପାଇଲୁ। ଦ୍ୱିପହର ଟାଇମ୍ ହେଇଥିଲା, ଏତେ ସୁନ୍ଦର ପବନ ହଉଥିଲା, ମସ୍ତ ପୁରା ସେ ପୋଜ୍ ନେଇକିନା ଶୋଇଥାଏ, ବିଲକୁଲ ହଲଢୁଲ ବି ହେବାର ନାଇଁ, ପୁରା ଅଲସୁଆ ହେଇକିନା ପଡ଼ିଥାଏ। ଆମେ ବହୁତ ଟାଇମ୍ ୱେଟ୍ କଲୁ ଗାଡ଼ି ଅଟକେଇକରି, ଫିର୍ ବି ବିଲକୁଲ ସେ ହଲ୍ଲା ହିଁ ନାଇଁ। ସଫାରି ଲାଗି ଆମକୁ ଟୋଟାଲ 1.5 ଘଣ୍ଟା ହିଁ ଇନ ଟାଇମ୍ ଲାଗଲା। ଆଉ ଇ ଯେନ୍ ଗୋରେବାଡ଼ା ଜୁ, ଇନ ଖାଲି ସଫାରି ହିଁ ଅଛେ। ନର୍ମାଲ ଯେନ୍ ଏନ୍ତା କେଜ୍ ଭିତରେ ଥିସନ୍ ଯେନ୍ ଆନିମଲ୍ସ, ହେନ୍ତା ନାଇଁନ। ଆନିମଲ୍ସ ମାନେ ଇନ ବି ଦେଖବାକେ ଗଲେ ଗୋଟେ ହିସାବରେ କେଜ୍ରେ ହିଁ ଅଛନ୍, କିନ୍ତୁ ବଡ଼ ଏରିଆର କେଜ୍ରେ ଅଛନ୍। ଶ୍ରେଷ୍ଠ ଇଥର ପହଲା ଥର ଲାଗି ଇଟା ରିଅଲ୍ ଆନିମଲ୍ସ ମାନେ ଦେଖଲା ଆଉ ଜୁ ଦେଖଲା, ବହୁତ ଏକ୍ସାଇଟେଡ୍ ଥିଲା। ଏନ୍ତା ସବୁ କଟଲା ଆମର ଗୋରେବାଡ଼ା ଜୁରେ ଗୋଟେ ଦିନ ଆଉ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିକିନା ଆସିଲୁ ଆମେ। Thank you for watching.